ଅଠରବାଙ୍କି ଟର୍ମିନାଲ ଛକରେ ଦୁର୍ଘଟଣା। ଦୁର୍ଘଟଣାରେ ଜଣକ ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ ପାରାଦୀପ ବାଲିଝରା ବସ୍ତିର ଲକ୍ଷ୍ମଣ ଟୁଡୁ। ସକାଳେ ସେ ବଡ଼ପଡ଼ିଆ ମାର୍କେଟର ବ୍ୟାଙ୍କ ଯାଇଥିଲେ। ସେଠାରେ ସେ ଜଣକ ବାଇକ୍ ପଛରେ ବସି ବାଲିଝରା ଘରକୁ ଫେରୁଥିଲେ। ଅଠରବାଙ୍କି ଟର୍ମିନାଲ ନିକଟରେ ଥିବା ଏକ ଖାଲ ନିକଟରେ ବାଇକ୍ ଚାଳକ ବ୍ରେକ୍ ମାରିବାରୁ ପଛରେ ବସିଥିବା ଲକ୍ଷ୍ମଣ ଟୁଡୁ ବାଇକ୍ରୁ ଖସି ପଡ଼ିଥିଲେ। ଫଳରେ ପଛରେ ଥିବା ଏକ 12 ଚକିଆ ଟ୍ରକ୍ ତାଙ୍କ ମୁଣ୍ଡ ଉପରେ ଚଢ଼ି ଯାଇଥିଲା। ଘଟଣାସ୍ଥଳରେ ହିଁ ଲକ୍ଷ୍ମଣଙ୍କର ମୃତ୍ୟୁ ଘଟିଥିଲା। ଘଟଣାସ୍ଥଳରେ ପାରାଦୀପ ପୋଲିସ ପହଞ୍ଚି ଟ୍ରକକୁ ଜବତ କରିବା ସହ ଲକ୍ଷ୍ମଣକୁ ଅଠରବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚାଇ ଅଧିକ ତଦନ୍ତ କରୁଛି। ତେବେ ଲକ୍ଷ୍ମଣ ଯେଉଁ ବାଇକ୍ ପଛରେ ବସିଥିଲେ, ଉକ୍ତ ବାଇକ୍ ସମ୍ପର୍କରେ କୌଣସି ସୂଚନା ମିଳିପାରିନାହିଁ। ଘଟଣାସ୍ଥଳରୁ ବାଇକ୍ ଚାଳକ ଫେରାର ହୋଇଯାଇଥିବା ଅନୁମାନ କରାଯାଉଛି। ପାରାଦୀପରୁ ସଞ୍ଜୟ କୁମାର ସ୍ୱାଇଁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।